କେବେ ମିଳିବ ହିତାଧିକାରୀଙ୍କୁ ଚାଉଳ? ହଡ଼ପ ଚାଉଳ କେବେ ଯୋଗାଇଦେବ ପ୍ରଶାସନ? 3 ମାସର ଚାଉଳ ନ ପାଇ ହନ୍ତସନ୍ତ ହିତାଧିକାରୀ। ନବରଙ୍ଗପୁର ଜିଲ୍ଲା ଅମଳାଭଟ୍ଟା ପଞ୍ଚାୟତରେ ପିଡିଏସ୍ ଚାଉଳ ହଡ଼ପ କଲା କିଏ? ହିତାଧିକାରୀ ଭୋଗୁଛନ୍ତି ସମସ୍ୟା। ଏପ୍ରିଲ, ମେ ଓ ଜୁନ୍ ମାସର ଚାଉଳ ଏଯାଏଁ ହିତାଧିକାରୀଙ୍କୁ ମିଳିନାହିଁ। 3 ମାସର ଚାଉଳ ମିଳିବ କି ନାହିଁ, ସେ ନେଇ ହିତାଧିକାରୀ ଚିନ୍ତାରେ ପଡ଼ିଛନ୍ତି।
ଏବେ ଚାଉଳ ଦେବାର ତାର ସମ୍ଭାବନା ନାହିଁ ବୋଲିକରି କହୁଛନ୍ତି। ଏବେ କେମିତିକିରି ଆମେ ପାଇବୁ? ଆମର ନବରଙ୍ଗପୁର ଜିଲ୍ଲା ସାରା ସମସ୍ତେ ପାଇଲେଣି। ଆମର ପଞ୍ଚାୟତର ଲୋକ ଯେତେ ଦରିଦ୍ର ଗରିବର ଲୋକ, ଆଦର୍ଶ ପଞ୍ଚାୟତ, କିଏ ଗରିବ ଅଧିକାଂଶ ଅଛନ୍ତି, କିଏ ପାଇନୁ।
ଏବେ କେନ୍ତା କରବୁ? ଡରି ବସବୁ କି ଆରି ଆମ ସରକାର ଲୋକ କେନ୍ତା କରି ଖାଇବୁ, କେନ୍ତା କରି ବଞ୍ଚବୁ ବୋଲବୁ? ସରକାର ଦେବେ ସେ।
ଅମଳାଭଟ୍ଟା ପଞ୍ଚାୟତରେ ପିଓଙ୍କ ଜାଲ ଦସ୍ତଖତରେ ଯୋଗାଣ ସହାୟକ ପ୍ରାୟ 800 କ୍ୱିଣ୍ଟାଲ ଚାଉଳ ଲୁଟ୍ କରିଥିବା ବିଡିଓଙ୍କ ନିକଟରେ ପିଓ ଏବଂ ସରପଞ୍ଚ ଅଭିଯୋଗ କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତଦନ୍ତ ଜାରି ରହିଛି। ଉପରୁ ନିର୍ଦ୍ଦେଶ ମିଳିଲେ ହିତାଧିକାରୀଙ୍କୁ ଚାଉଳ ଯୋଗାଇ ଦିଆଯିବ ବୋଲି ତେନ୍ତୁଲିଖୁଣ୍ଟି ବିଡିଓ କହିଛନ୍ତି।
ସରପଞ୍ଚ କହିଲେ କେସ୍ ବାସ୍ ହେଇକିରି ସେ ପଲାରି ଅଛନ୍ତି, କୋଉ କୋଉ ବାଟ ଯାଇଛନ୍ତି, କାହାର ଦେଖା ଦର୍ଶନ ନାହିଁ।
ପ୍ରିଲିମିନାରୀ ଯାହା ଇନକ୍ୱାରି କଲୁ, ଯାହା ଷ୍ଟକ୍ ପାଇଲୁ କି ଯାହା ଯାହା ଇସ୍ୟୁ ଥିଲା, ଆମେ ଯାହା ଫାଇଣ୍ଡିଙ୍ଗସ୍ କରିଛୁ, ସେସବୁ ଅଲରେଡ଼ି ଆମେ ସେଟା ବି ଆମେ ରିପୋର୍ଟ ଜଣାଇ ଦେଇଛୁ ଆଉ ଥାନାକୁ ମଧ୍ୟ ସେ ବିଷୟରେ ତା ଉପରେ ଥାନାରେ ମଧ୍ୟ ଆମେ କେସ୍ କରିଛୁ।
କେବେ ସରିବ ତଦନ୍ତ? କେବେ ମିଳିବ ଗରିବ ହିତାଧିକାରୀଙ୍କୁ ଚାଉଳ? ତାକୁ ନେଇ ଆଶା ଆଶଙ୍କାରେ ଅଛନ୍ତି ଅମଳାଭଟ୍ଟା ହିତାଧିକାରୀ। ନବରଙ୍ଗପୁରରୁ ଅଜିତ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।